ତାଳଚେରରେ ଗଣେଶଙ୍କ ଭସାଣି ଉତ୍ସବ ଚାଲିଛି। ତାଳଚେର ବଡ଼ଦାଣ୍ଡରେ ମିଳନ ଉତ୍ସବ ପରେ ଭସାଣି ଉତ୍ସବ ଆରମ୍ଭ ହୋଇଛି। ଭସାଣି ଉତ୍ସବରେ 23ଟି ମେଢ଼ ସାମିଲ ହୋଇଛି। ପାରମ୍ପରିକ ବାଜା ନାଚ ଗୀତରେ ସାରା ସହର ଦୁଲୁକୁଛି। ଭସାଣି ଉତ୍ସବ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ଜମିଛି ଲୋକଙ୍କର। ରାତି 10ଟା ସୁଦ୍ଧା ସବୁ ମେଢ଼ଗୁଡ଼ିକ କିପରି ଅସ୍ଥାୟୀ ଜଳ ଉତ୍ସରେ ବିସର୍ଜନ କରାଯିବ, ସେଥିପାଇଁ ଗାଇଡ୍ଲାଇନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ସହରରେ 23 ପ୍ଲାଟୁନ୍ ପୋଲିସ୍ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥ, ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଏବଂ ଜାଣିବା ପାଇଁ ଚାହିଁବୁ ଯେ ଗାଇଡ୍ଲାଇନ୍ ଅନୁସାରେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିବା ସହ ଭସାଣି ଉତ୍ସବ କରାଯାଉଛି ଗଣେଶଙ୍କର।
ଦେଖନ୍ତୁ ମଧୁ, ଗୋଟେ ଭଲ ସୂଚନା କହିବାକୁ ଚାହିଁବି ଯେ ବର୍ତ୍ତମାନ ପାଗ ମଧ୍ୟ ଭଲ ରହିଛି ଏବଂ ବର୍ଷା ସାମାନ୍ୟ ହେଉଥିଲେ ମଧ୍ୟ ପାଗ ଭଲ ରହିଛି। ବର୍ତ୍ତମାନ ପାଗ ଅନୁକୂଳ ରହିଛି ବୋଲି ଆମେ କହିବା। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ ଚାଲିଛି ଯେ ଗଜାନନଙ୍କର ଯୋଉ ଆଜ୍ଞା ଲଡୁ, ସେଇଟା ନିଲାମ ପ୍ରକ୍ରିୟା ଚାଲିଛି। ତାର 1.5 ଲକ୍ଷ ଟଙ୍କାର ପ୍ରାରମ୍ଭିକ ମୂଲ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 8,50,000 ଟଙ୍କା ଯାଇସାରିଲାଣି ଏବଂ 1.5 କୁଇଣ୍ଟାଲର ଲଡୁ ନିଲାମ ଚାଲିଛି। ଏବଂ ବଡ଼ ଦାଣ୍ଡ ଯୋଉ ତାଳଚେର ଯୋଉ ବଡ଼ ଦାଣ୍ଡ ଅଛି, ବଡ଼ ଦାଣ୍ଡରେ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି ଭସାଣି ଉତ୍ସବ କାର୍ଯ୍ୟକ୍ରମକୁ ନେଇ ଏବଂ ପାରମ୍ପରିକ ନୃତ୍ୟ ଏବଂ ବାଜାରେ ପୁରା ଦୁଲୁକିବ ଅନୁଗୁଳ ସହର। ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା କହିବା ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ 2 ଜଣ SDPO ଅଛନ୍ତି ଦାୟିତ୍ୱରେ। SP ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ପାଖାପାଖି 23 ପ୍ଲାଟୁନ୍ ପୋଲିସ୍ ଫୋର୍ସ ସବୁ ଜାଗାରେ ମୁତୟନ ଅଛନ୍ତି। ଏବଂ ଯାହା ନିଷ୍ପତ୍ତି ହେଇଛି, ସମସ୍ତ ପୂଜା କମିଟି ସହିତ ଯାହା ମିଟିଂରେ ନିଷ୍ପତ୍ତି ହେଇଛି ଯେ ରାତି 10ଟା ସୁଦ୍ଧା ଯୋଉ ଅସ୍ଥାୟୀ ଯୋଉ ଜଳ ଉତ୍ସବ କରାଯାଇଛି, ସେଠି ହିଁ ବିସର୍ଜନ କରାଯିବ। ଏବଂ ପୁରା ସହର ସାରା ପୋଲିସ ଛାଉଣି କରାଯାଇଛି ଏବଂ ଦର୍ଶକଙ୍କର ଭିଡ଼ ମଧ୍ୟ ଲାଗିଲାଣି। ପାଗ ମଧ୍ୟ ଅନୁକୂଳ ଅଛି, ବେଳେବେଳେ ବର୍ଷା ଝିପଝିପ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରବଳ ଭିଡ଼ ଏବଂ ନିଲାମ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ମଧୁ, ଉପରେ ରଜନୀକାନ୍ତ ସିଂ ଅଛନ୍ତି ଏବଂ ବିଧାୟକ, ତାଳଚେର ବିଧାୟକ ଅଛନ୍ତି ଏବଂ ଢେଙ୍କାନାଳ MP ମଧ୍ୟ ଅଛନ୍ତି। ତାଙ୍କ ଉପସ୍ଥିତିରେ ଲଡୁ ନିଲାମ କାର୍ଯ୍ୟ ଚାଲିଛି। 1.5 କୁଇଣ୍ଟାଲ ଲଡୁ ଗୋଟେ କ୍ରେନ୍ ଉପରେ ରଖାଯାଇଛି ଏବଂ କ୍ରେନ୍ ଉପରେ ବର୍ତ୍ତମାନ ନିଲାମ ପ୍ରକ୍ରିୟା ଚାଲିଛି। ପାଖାପାଖି 8,50,000 ଟଙ୍କାର ନିଲାମ ଯାଇସାରିଲାଣି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ଲାଲବାଗ ରାଜା ଯାଇଛି। 8,64,000 ଲାଲବାଗ ରାଜା ବର୍ତ୍ତମାନ ସୁଦ୍ଧା ଯାଇସାରିଲାଣି, କିନ୍ତୁ ନିଲାମ ପ୍ରକ୍ରିୟା ଚାଲିଛି। ଏବଂ ଯୋଉ ଗଜାନନଙ୍କର ଯୋଉ ଲଡୁ, ସେଟା ବଡ ଆକର୍ଷଣ ଥାଏ। 1.5 କୁଇଣ୍ଟାଲର ଲଡୁ ତିଆରି, ସେଟା ଗୋଟେ କ୍ରେନରେ, ସ୍ୱତନ୍ତ୍ର କ୍ରେନରେ ରଖାଯାଇଛି ଏବଂ ସେଟା ନିଲାମ ଚାଲିଛି ଏବଂ ବିଭିନ୍ନ ଅନୁଷ୍ଠାନ ଏ ନିଲାମ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ବର୍ତ୍ତମାନ ନିଲାମ ପ୍ରକ୍ରିୟା ଚାଲିଛି। କିନ୍ତୁ ଏପଟେ ଯଦି କହିବା, ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ଭସାଣି ଉତ୍ସବ ପୁରା ପ୍ରକ୍ରିୟାକୁ ଆରମ୍ଭ କରିନେବେ ଲଡୁ ନିଲାମ ସରିଲା ପରେ।
ନିହାତି ଭାବରେ ପାର୍ଥ, ଲଡୁ ନିଲାମ ସରିବା ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ମେଢ଼ ଭସାଣି ଉତ୍ସବରେ ଯିବେ, ଅସ୍ଥାୟୀ ଜଳ ଉତ୍ସରେ ବିସର୍ଜନ କରାଯିବ। ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 23 ପ୍ଲାଟୁନ୍ ପୋଲିସ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରିବା ସହ ଦୃଶ୍ୟ ମଧ୍ୟ ଦେଖାଉଥିଲେ।